ସେ ସବୁ ଆପଣ ତ ଆଗରୁ ବହୁତ ଏମିତି ଗପ ସବୁ ଦେଖିଛନ୍ତି, କାରଣ ଇନଭେଷ୍ଟିଗେସନଟାକୁ ଯୋଉଟା ସେନ୍ସେସନାଲ କେସ୍ ଗୁଡ଼ାକ ହୁଏ, ଇନଷ୍ଟେଡ୍ ଅଫ୍ ଏଭିଡେନ୍ସଟାକୁ କଲେକ୍ଟ କରିବା କଥା, ଏଭିଡେନ୍ସକୁ କଲେକ୍ଟ କରାଯାଏ, କ୍ରିଏଟ୍ କରାଯାଉଛି। ଜାମୁକୋଳି ଗପଠୁ ଏଇଟା ମଧ୍ୟ, ଏଇ ଗପଟା ଜାଣିଥିବେ ଯେ ସେ ଲେଟ୍ରିନ୍ ଭିତରେ ତାର କ'ଣ 2 ଦିନ ବା ଦେଢ଼ ଦିନ ପରେ ଲେଟ୍ରିନ୍ ଭିତରେ ଗୋଟେ କାଗଜ ପକାଇଥିଲା ଏବଂ ସେ କାଗଜରୁ ବାହାର କରି ତା ମୋଟିଭରେ ଜଣାପଡ଼ିଥିଲା। ତ ମୂଳରୁ ସନ୍ଦେହ ଘେରରେ ଥିଲା ଏବଂ ଆପଣ ମାନେ ବାରମ୍ବାର କଲା ପରେ ମଧ୍ୟ ଜାଣି ଶୁଣିକି କାହାର ଗୋଟେ ପ୍ରେସରରେ ଚାଲିଥିଲା। ଏବଂ ଆଜି ଏଇ ଯେଉଁ ପାର୍ଟଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆସୁଛି ଯେ ତାର ସାର୍ଟଟା ପୋଲିସ ବାଲାଙ୍କର ଯେଉଁଟାକି ମାନେ ରକ୍ତ ଭିଜା ସାର୍ଟଟା ନବ ଦାସଙ୍କର, ଯେଉଁଥିରେ ନିଶ୍ଚିତ ବୁଲେଟ୍ର ଇଞ୍ଜୁରିଟା ଥିବ, କାରଣ ବୁଲେଟ୍ ଯେତେବେଳେ ପିୟର୍ସ କରିଥିବ, ସାର୍ଟ ପ୍ରଥମେ ସାର୍ଟରେ ପଶିକି ତାପରେ ମାନେ ବଡ଼ିକୁ ପଶିଥିବ। ତେଣୁ ଏଇଟା ଗୋଟେ ଭାଇଟାଲ ମାନେ ଡକୁମେଣ୍ଟ, ଯେଉଁଟାକି ସବସିକ୍ୱେଣ୍ଟ ଷ୍ଟେଜରେ ତାକୁ ଦେଖାଯାଇଥାନ୍ତା, କୋର୍ଟ କରାଯାଇଥାନ୍ତା, ତାକୁ ଜାଣି ଶୁଣିକି ତାକୁ ଚାପି ଦିଆଗଲା। ଏବଂ କେବେ ହେଲେ ମଧ୍ୟ କୌଣସି ଡାକ୍ତର without knowledge of the concern investigation officer କେବେ ବି କରିନଥିବ। ଡାକ୍ତର ନିଶ୍ଚିତ ପଚାରିଥିବ ଇନଭେଷ୍ଟିଗେସନ ଅଫିସରଙ୍କୁ କ'ଣ କରାଯିବ, କାରଣ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ା ରୁହେ କ'ଣ ଟ୍ରାଏଲର ଶେଷ ଯାଏଁ ରହେ। ତାପରେ ଟ୍ରାଏଲ ଜଜ୍ଙ୍କର ଯେତେବେଳେ କନଭିକ୍ସନ ହଉ ବା ଏକୁଟାଲ ହଉ, ଟ୍ରାଏଲ ଜଜ୍ଙ୍କର ଅର୍ଡ଼ର ବଳରେ ଯାହା ସିଜର ଡକୁମେଣ୍ଟ ସବୁ ତାକୁ ଡିସ୍ପୋଜ ଅଫ୍ କରାଯାଏ। ତେଣୁ କେବେ ହେଲେ ମଧ୍ୟ doctor without permission of the investigation କରିନଥିବେ। ତେଣୁ ଡକ୍ଟର ନିଶ୍ଚିତ ଭାବେ ଇନଭେଷ୍ଟିଗେସନ ଅଫିସର ପରମିସନ୍ ନେଇକି କରିଥିବେ। ତେଣୁ ନିଶ୍ଚିତ ଯେତେବେଳେ ଇନଭେଷ୍ଟିଗେସନ ଅଫିସରଙ୍କୁ ପରମିସନ୍ ନେଇଛନ୍ତି, ତେଣୁ ଆମେ ନିଶ୍ଚିତ କହିପାରିବା ଯେ ଇନଭେଷ୍ଟିଗେସନ ଯେଉଁ ଚାପରେ ଥିଲେ, ଏତିକି ବି ନୁହେଁ, ବର୍ତ୍ତମାନ ତ ଆମ ପାଖରେ ଏତିକି ଅଛି, ହୁଏତ ଆହୁରି ଅନେକ ଜିନିଷ ମଧ୍ୟ ଚାପି ଦେଇଛନ୍ତି, ଅନେକ ଜିନିଷକୁ ଜାଣି ଶୁଣିକି ନଷ୍ଟ କରାଯାଇଛନ୍ତି। ଗୋଟେ ପର୍ପସ୍ ଅଛି ୟାର ପଛରେ ଯେଉଁ କନସ୍ପିରାସିରେ ଥିଲା, କାରଣ ଯାହା ବି ଆପଣ କହୁଛନ୍ତି କନସ୍ପିରାସି ଯେଉଁ ଆଙ୍ଗେଲଟା ଯେଉଁ ଆସୁଛି, ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି।
ଓକେ, କନ୍ସପିରେସି ଆଙ୍ଗେଲ ଏବଂ ୟା ହାସ୍ୟାସ୍ପଦ, ଆଶ୍ଚର୍ଯ୍ୟଜନକ ଏବଂ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଶ୍ରୀଯୁକ୍ତ ଚାନ୍ଦ ଯେଉଁ କଥା କହୁଛନ୍ତି ଯେ କୋଭିଡର ପ୍ରୋଟୋକଲ ଏବଂ 19 ନଭେମ୍ବର 2022ରେ ରାଜ୍ୟରୁ କୋଭିଡ ଗାଇଡଲାଇନ୍ ହଟି ସାରିଛି, ସେତେବେଳେ ନବୀନ ବାବୁ ଅଛନ୍ତି, କେହି ମାସ୍କ ପିନ୍ଧି ନାହାନ୍ତି, ଇଏ କୋଭିଡ ପ୍ରୋଟୋକଲ, ଇଏ ଗୋଟେ ବାହାନା ଏବଂ କୋଉଠି ନା କୋଉଠି ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନାଁରେ ବି ମାମଲା ରୁଜୁ ହେବା କଥା।
ନିଶ୍ଚିତ କେବଳ ଆପୋଲୋ ହସ୍ପିଟାଲ ନୁହେଁ, ବର୍ତ୍ତମାନ ସମୟ ଆସିଛି ଯେ ରାଜ୍ୟ ସରକାରଙ୍କୁ ମଧ୍ୟ ମାନେ ଆସିବା କଥା, ତାଙ୍କ ସାଇଡ଼ୁ ଆସିବା କଥା, ଗୋଟେ କ୍ଲାରିଫିକେସନ୍ ଆସିବା କଥା, ବା ରାଜ୍ୟ ସରକାର ଯଦି ଚାହିଁବେ ମଧ୍ୟ ଏଇ ପଟକୁ ଏଇ ଦିଗରେ ଯେଉଁ ତଦନ୍ତକାରୀ ଅଧିକାରୀ ଏ ଜିନିଷର କାମ କରୁଛନ୍ତି, କେବଳ ତଦନ୍ତକାରୀ ଅଧିକାରୀ ନୁହେଁ ବା I mean two ସେ ଯେଉଁ ଇନଭେଷ୍ଟିଗେସନ ଅଫିସର ସିଏ ନୁହେଁ, ତାକୁ ଯେଉଁ ସୁପରଭିଜନ କରୁଥିଲେ, ଧରନ୍ତୁ ଏସ୍ପି ବା ଡିଆଇଜି ଯେଉଁମାନେ ଥିଲେ, ଯେଉଁମାନଙ୍କୁ ବଡ଼ କେସ୍ଟାକୁ ଇନଭେଷ୍ଟିଗେସନକୁ ତାଙ୍କ ସୁପରଭିଜନ ହେଉଥିଲା, ସେ ସମସ୍ତେ ବର୍ତ୍ତମାନ ତଦନ୍ତ ପରିସରକୁ ହେବା କଥା। ଏବଂ ଯେଉଁ ଡକ୍ଟର ଏଇଭଳିଆ କାମ କଲେ ବା ଯେଉଁ ଆପୋଲୋ ହସ୍ପିଟାଲରେ ଗୋଟେ ଡେଡ୍ ବଡିକୁ ଆସିଲା ପରେ ପୁଣି ରଖାହେଲା କିଛି ସମୟ ପାଇଁ, ଲୋକଙ୍କୁ ଜାଣିଶୁଣି ଠକେଇ କରାଗଲା ଏବଂ ଅନ୍ନେସେସରି ଜିନିଷ ଗୁଡ଼ାକୁ ମାନେ ବଢ଼ାଗଲା, ଏବଂ ତାର ପଛର କାରଣଟା ପାଇଁ ଗୋଟେ ତଦନ୍ତ ଦରକାର ଏବଂ ତଦନ୍ତ ଆରମ୍ଭ ହେବା ଦରକାର ଯେ ଏଇ ଆପୋଲୋ ହସ୍ପିଟାଲ ବା ଏଇ ଯେଉଁ ଅଛନ୍ତି ଇନଭେଷ୍ଟିଗେସନ ଅଫିସର ବା ତାଙ୍କ ଯେଉଁ ସୁପରଭିଜନ, ତାଙ୍କୁ ହିଁ ପ୍ରଥମେ ତଦନ୍ତ ଭିତରୁ ଆଣିକି ତାଙ୍କଠୁ ତଦନ୍ତ ଷ୍ଟାର୍ଟ କରିବା କଥା। ତାହେଲେ ନିଶ୍ଚିତ ଭାବରେ ମୁଁ ଭାବୁଛି କିଛି ଗୋଟେ କ୍ଲୁ ବାହାରି ପାରିବ, ଏତେ ବଡ଼ ଯେଉଁ କନସ୍ପିରାସି ତାର କିଛି ତ ସୂତ୍ର ବାହାରି ପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।